ଆସନ୍ତୁ ଜାଣିବା ହାଣ୍ଡିଆ ହାଣ୍ଡି କେମିତି ପ୍ରସ୍ତୁତ। ଇଏ ହେଉଛି ବାଖର। ବାଖରକୁ ଆମେ ଭାତ ସହିତ ମିକ୍ସିଂ କରିବା। ତାପରେ ହାଣ୍ଡି ଚାରିପାଖରେ ବୁଲାଗଲା। ଏବେ ବାଖର ଦିଆଗଲା ପରେ ହାଣ୍ଡି ଚାରିପାଖେ ଏବେ ଦିଆହେଉଛି। ଦେଖ କେମିତି ଦିଆହେଉଛି। ତାପରେ ଆମେ କି କରିବା ନା, ତାପରେ ଆମେ ସେଇଠୁ କାଢ଼ିଲା ପରେ ଏବେ ଦେଖ କେମିତି ଚାରିପାଖରେ ତାକୁ ବାଖର ଦିଆହେଉଛି। ବାଖର ଦେଲା ପରେ ତାପରେ ଭାତ ସାଙ୍ଗରେ ମିକ୍ସିଂ କରାଯିବ। ଏବେ ଭାତ ସାଙ୍ଗରେ ପୁରା ଗୋଳେଇକିରି ମିକ୍ସିଂ କରାଯିବ। ମିକ୍ସିଂ କରାଗଲା ପରେ ତାପରେ ତାକୁ ହାଣ୍ଡିରେ, ଏବେ ତାକୁ ହାଣ୍ଡିରେ ଭର୍ତ୍ତି କରାହେବ। ଭର୍ତ୍ତି କରାହେଇକରି ତାପରେ ଢଙ୍କାଯିବ। ଏବେ ତାକୁ ମିକ୍ସିଂ ଚାଲିଛି। ମିକ୍ସିଂ ହେଇସାରିଲା ପରେ ତାପରେ ହାଣ୍ଡିରେ ତାକୁ ଭର୍ତ୍ତି କରାଯିବ। ଏବେ ହାଣ୍ଡିରେ ଭର୍ତ୍ତି କରାଯିବ। ମିକ୍ସିଂ ହେଇସାରିଛି। ଏବେ ହାଣ୍ଡିରେ ତାକୁ ଏଇ ହାଣ୍ଡିରେ ଭର୍ତ୍ତି କରାହେବ। ଭର୍ତ୍ତି ଦେଖ, ଚାରି ପାଖରେ ତାଙ୍କୁ ବାଖର ଦିଆହେଇଛି, ମାନେ ଯେମିତି ତା ପାଖରେ ଏବେ ମିକ୍ସିଂ କରାହେଇଛି। ଏବେ ହାଣ୍ଡିରେ ଭର୍ତ୍ତି କରାଯିବ। ହାଣ୍ଡି ଭର୍ତ୍ତି କଲା ପରେ ତାପରେ ଢାଙ୍କୁଣୀରେ।